So hello dear students, this is Biren and welcome to my YouTube channel Biren Sir Odia. 2022 ମସିହାରେ ଯେଉଁ ପିଲାମାନେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେଇଛନ୍ତି ଏବଂ ରେଜଲ୍ଟକୁ ଅପେକ୍ଷା କରିଛନ୍ତି, ତ ସେଇ ପିଲାମାନଙ୍କ ନିମନ୍ତେ ରେଜଲ୍ଟ ସମ୍ବନ୍ଧୀୟ ଏହି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ରେଜଲ୍ଟ କେବେ ଆସିବ। ତତ୍ସହିତ ଆମେ ଏହା ମଧ୍ୟ ଜାଣିବା ଯେ ନବୋଦୟ ପରୀକ୍ଷା ହେବାର କେତେ ଦିନ ଭିତରେ ଆପଣମାନଙ୍କ ରେଜଲ୍ଟଟିକୁ ପବ୍ଲିଶ କରିଦିଆଯାଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଅଧିକରୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପିଲାମାନେ, ଚଳିତ ବର୍ଷ 2022 ମସିହା ଏପ୍ରିଲ ମାସ 30 ତାରିଖରେ ସାରା ଦେଶରେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାଟି ଅନୁଷ୍ଠିତ ହୋଇଯାଇଛି। 661ଟି ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପାଖାପାଖି 50,000 ଉର୍ଦ୍ଧ୍ୱ ସିଟ୍ରେ ଆଡ଼ମିସନ୍ ହେବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ପିଲାମାନେ ଏହି ବର୍ଷ ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷା ଦେବା ପରେ ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ପରୀକ୍ଷାର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ଆଜିର ଭିଡ଼ିଓରେ ଚାଲନ୍ତୁ ପିଲାମାନେ, ଆମେ ବିଗତ ବର୍ଷମାନଙ୍କରେ ଯେଉଁ ପରୀକ୍ଷା ହୋଇଛି, ସେ ପରୀକ୍ଷାର ତାରିଖ ଏବଂ କେବେ ଫଳାଫଳ ଆପଣମାନଙ୍କର ବାହାରିଥିଲା, ସେ ତାରିଖ ଗୁଡ଼ିକ ଉପରେ ନଜର ପକାଇବା, ଯାହାଦ୍ୱାରା କି ଆପଣମାନେ ଏଇ ବର୍ଷ କେବେ ରେଜଲ୍ଟ ବାହାରିବ ତାର ଅନୁମାନ କରିପାରିବେ। ତେବେ ଚାଲନ୍ତୁ କେତେ ଗୁଡ଼ିଏ ଡାଟା ଉପରେ ନଜର ପକାଇବା। ପିଲାମାନେ, 2017-18 ଶିକ୍ଷାବର୍ଷ ପାଇଁ ଯେଉଁ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ହୋଇଥିଲା, ତାର ପରୀକ୍ଷା ତାରିଖ ଥିଲା ଆପଣଙ୍କର ଜାନୁଆରୀ 8 2017 ଏବଂ ସେହି ପ୍ରବେଶିକା ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଥିଲା ଜୁଲାଇ ମାସ 8 ତାରିଖ 2017 ମସିହାରେ। ଅର୍ଥାତ୍ ଯଦି ଆମେ ଦେଖିବା, ତେବେ ପରୀକ୍ଷା ତାରିଖ ଏବଂ ଫଳାଫଳ ଘୋଷଣା ବାବଦରେ ବ୍ୟବଧାନଟି ଆପଣଙ୍କର ପାଖାପାଖି 6 ମାସ କିମ୍ବା 180 ଦିନ ଥିଲା। ଠିକ୍ ସେଇଭଳି ଭାବରେ 2018 ଆଉ 19 ଶିକ୍ଷାବର୍ଷରେ ଯେଉଁ ପରୀକ୍ଷାଟି ହୋଇଥିଲା, ତା ଅନୁଷ୍ଠିତ ହୋଇଥିଲା ଆପଣଙ୍କର 11 ଏପ୍ରିଲ 2018ରେ ଏବଂ ପରୀକ୍ଷାର ଫଳାଫଳଟି ଏଇ ପିଲାମାନେ ଏକା ସାଙ୍ଗରେ ସାରା ଦେଶରେ ଆପଣଙ୍କର ରେଜଲ୍ଟଟିକୁ ପବ୍ଲିଶ କରାନଯାଇ ଆପଣଙ୍କର ଫେଜ୍ ୱାଇଜ୍ କରାଯାଇଥିଲା। ଅର୍ଥାତ୍ ସେଇ ବର୍ଷ ଆପଣଙ୍କର ଯେଉଁ ପରୀକ୍ଷାର ଫଳାଫଳଟି 20 ଜୁଲାଇରୁ ଆରମ୍ଭ କରିକି ଅଗଷ୍ଟ 10 ପର୍ଯ୍ୟନ୍ତ ହୋଇଥିଲା ଏବଂ ପାଖାପାଖି ଆପଣଙ୍କର 80ରୁ 100 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟଟିକୁ ପବ୍ଲିଶ କରିଦିଆଯାଇଥିଲା। ଯଦି ଆମେ 2019-20 ଶିକ୍ଷାବର୍ଷକୁ ଦେଖିବା, ତେବେ ପରୀକ୍ଷା ଆପଣଙ୍କର 6 ଏପ୍ରିଲ 2019ରେ ହୋଇଥିଲା ଏବଂ ରେଜଲ୍ଟ ଆପଣଙ୍କର ପବ୍ଲିଶ କରାଯାଇଥିଲା ମେ ମାସ 25 ତାରିଖ 2019 ମସିହା। ଏବଂ ଦେଖନ୍ତୁ, ଆପଣମାନଙ୍କର ପାଖାପାଖି 50 ଦିନ ବ୍ୟବଧାନରେ ପିଲାମାନେ ରେଜଲ୍ଟଟିକୁ ପବ୍ଲିଶ କରାଯାଇଥିଲା। ଠିକ୍ ସେମିତି 2020-21 ଯଦି ଆମେ ଶିକ୍ଷାବର୍ଷ ଦେଖିବା, ତେବେ ଆପଣଙ୍କର 1 ଜାନୁଆରୀ 2020ରେ ପରୀକ୍ଷା ହେଇଥିଲା ଏବଂ ଫଳାଫଳ ପିଲାମାନେ ଘୋଷଣା କରାଯାଇଥିଲା ଆପଣଙ୍କର ଜୁନ୍ ମାସ 19 ତାରିଖ 2020 ମସିହାରେ। ଅର୍ଥାତ୍ ପାଖାପାଖି 6 ମାସ ଲାଗିଥିଲା ଆପଣଙ୍କର ରେଜଲ୍ଟଟିକୁ ପବ୍ଲିଶ କରିବା ପାଇଁ, କାରଣ ସେ ସମୟରେ ଆପଣଙ୍କର କରୋନା ଚାଲିଥିଲା। ତାପରେ ଆମେ ଦେଖିବା ଆପଣମାନଙ୍କର ଏଇ ପୂର୍ବ ବର୍ଷ, ଅର୍ଥାତ୍ 2021-22 ଶିକ୍ଷାବର୍ଷରେ ଅଗଷ୍ଟ 11ରେ ପିଲାମାନେ ପରୀକ୍ଷା ହୋଇଥିଲା ଏବଂ ସେପ୍ଟେମ୍ବର 27ରେ ଆପଣଙ୍କ ରେଜଲ୍ଟଟି ପବ୍ଲିଶ କରାଯାଇଥିଲା। ଗୋଟେ ରେକର୍ଡ଼ ଆପଣଙ୍କର ହୋଇଥିଲା ପିଲାମାନେ, ଯେଉଁଥିରେ କି ମାତ୍ର 47 ଦିନ ମଧ୍ୟରେ ଆପଣମାନଙ୍କର ରେଜଲ୍ଟଟିକୁ ପବ୍ଲିଶ କରାଯାଇଥିଲା। ଯଦି ଆମେ ଏଇସବୁ ପ୍ରିଭିୟସ୍ ଇୟର୍ ମାନଙ୍କରେ ହୋଇଥିବା ପରୀକ୍ଷା ଉପରେ ଧ୍ୟାନ ଦେବା, ତେବେ ଏଇ ବର୍ଷ ଅର୍ଥାତ୍ 2022-23 ଶିକ୍ଷାବର୍ଷରେ ଆପଣମାନେ ଯେଉଁ ପରୀକ୍ଷା ଦେଇଛନ୍ତି ପିଲାମାନେ, ତ ସେ ପରୀକ୍ଷାର ରେଜଲ୍ଟଟି କେବେ ପବ୍ଲିଶ ହେବ? ତ ଦେଖନ୍ତୁ, ଆପଣମାନେ ପୂର୍ବ ଡାଟା ଗୁଡ଼ିକୁ ଦେଖି ଏଇ କଥାଟି ଜାଣିସାରିବେଣି ଯେ ପରୀକ୍ଷା ହେବାର ଆଟଲିଷ୍ଟ ଅତି କମରେ 45ରୁ 60 ଦିନ ଭିତରେ ଆପଣଙ୍କ ରେଜଲ୍ଟଟିକୁ ପବ୍ଲିଶ କରାଯାଏ। ଅର୍ଥାତ୍ ଏଥିରୁ ଆପଣ ଗୋଟେ କଥା କନଫର୍ମ ହେଇଯାଆନ୍ତୁ ଯେ ଜୁନ୍ 15 ପୂର୍ବରୁ କେବେ ବି ଆପଣଙ୍କ ରେଜଲ୍ଟ ଆସିବ ନାହିଁ। ଅର୍ଥାତ୍ ଯଦି ରେଜଲ୍ଟ ଆସିବ, ତେବେ ଆପଣଙ୍କର ଜୁନ୍ର ଲାଷ୍ଟ ୱିକ୍, ଅର୍ଥାତ୍ ଜୁନ୍ର ଯେଉଁ ଲାଷ୍ଟ ୱିକ୍ ରହିଲା, ଜୁନ୍ର 25ରୁ 30 ଭିତରେ ଆପଣଙ୍କର ପିଲାମାନେ ରେଜଲ୍ଟଟି ପବ୍ଲିଶ ହେବାର ବହୁତ ପରିମାଣରେ ସମ୍ଭାବନା ରହିଛି। ତ ଆପଣମାନଙ୍କୁ ମୁଁ ପ୍ରୁଫ୍ ମାଧ୍ୟମରେ ଦେଖେଇଦେଲି ଯେ ବିଗତ ବର୍ଷମାନଙ୍କରେ ଆପଣମାନଙ୍କର ପରୀକ୍ଷା କେବେ ହୋଇଥିଲା ଏବଂ ତା'ର ରେଜଲ୍ଟ କେବେ ବାହାରିଥିଲା। ଏଥିସହିତ ଏଇ ବର୍ଷ ଚଳିତ 2022 ମସିହାରେ ଯେଉଁ ପରୀକ୍ଷା ଆପଣ ଦେଇଛନ୍ତି, ତା'ର ରେଜଲ୍ଟ ବାହାରିବାର ପସିବିଲିଟିସ୍ କ'ଣ ରହିଛି। ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। See you in the next video. God bless you all. Thank you very much.